ଶିବଲିଙ୍ଗୀ ଲତାର ଚମତ୍କାରୀ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଶିବଲିଙ୍ଗୀ ଲତା ସାଧାରଣତଃ ଅନାବନା ଘାସ ପରି ଖାଲି ପଡ଼ିଥିବା ବିଲ ବାରି, ଜଙ୍ଗଲରେ ଅନ୍ୟ ଗଛ ଉପରେ ମାଡ଼ିଥାଏ। ଏହା ବର୍ଷା ମୌସମରେ ଅଧିକ ଦେଖିବାକୁ ମିଳେ। ଏହି ଲତାରେ ବହୁତ ଶାଖା ପ୍ରଶାଖା ହୁଏ। ଏହାର ଡଙ୍କ ପତଳା ଏବଂ ଚମକିଲା ହୁଏ। ଏହାର ପତ୍ର କଲରା ପତ୍ର ପରି ହୁଏ। ପତ୍ରର ଉପର ଭାଗ ଖୁଦଖୁଦୁଡ଼ା ଏବଂ ନିମ୍ନ ଭାଗ ଚିକିଣିଆ ହୁଏ। ଏହାର ଫଳ ଗୋଲାକାର ଚିକିଡ଼ା ହୁଏ। ଫଳ ଉପରେ 8ଟି ଧଳା ରଙ୍ଗର ଧାରି ଥାଏ। କଞ୍ଚା ଫଳ ସବୁଜ ରଙ୍ଗର ଏବଂ ପାଚିଗଲେ ଲାଲ ରଙ୍ଗର ହୁଏ। ଏହାର ମଞ୍ଜି ବ୍ରାଉନ୍ କଲର୍ର ହୁଏ। ଏହା ଦେଖିବାକୁ ଶିବଲିଙ୍ଗ ଆକୃତିର ହୁଏ। ଏହାର ଫଳ ପିତା ଲାଗେ ଏବଂ ଦୁର୍ଗନ୍ଧଯୁକ୍ତ ହୁଏ। ଶିବଲିଙ୍ଗୀ ମଞ୍ଜି ପେଟର ଗର୍ମିକୁ ଦୂର କରେ, ଧାତୁ ବିକାର ଦୂର କରେ। ଏହା ବିରେଚକ ଅଟେ ଏବଂ ମଳ ନିଷ୍କାସନକାରୀ ଅଟେ। ଏହା ଶରୀରକୁ ବଳ ପ୍ରଦାନ କରେ ଏବଂ ଯୌନ ଶକ୍ତି ବୃଦ୍ଧି କରେ। ଲିଭର ରୋଗ, ଶ୍ୱାସ ରୋଗ, ଜ୍ୱର, ପାଚନ ଶକ୍ତି ରୋଗ ଦୂର କରେ ଏବଂ ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି ହୁଏ। ଶିବଲିଙ୍ଗୀ ମଞ୍ଜି ମହିଳାଙ୍କୁ ବନ୍ଧ୍ୟା ଦୋଷରୁ ମୁକ୍ତି ଦିଏ, ସନ୍ତାନ ଉତ୍ପତ୍ତିରେ ସହାୟତା କରେ। ପୁରାତନ ସମୟରେ ଶିବଲିଙ୍ଗୀ ମଞ୍ଜିକୁ ଭଗବାନ ଶଙ୍କରଙ୍କର ବରଦାନ ପରି ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ବିଧିପୂର୍ବକ ସେବନ କରିବା ପାଇଁ ଋଷି ମହର୍ଷିମାନେ ନିସନ୍ତାନ ଦମ୍ପତିମାନଙ୍କୁ ଉପଦେଶ ଦେଉଥିଲେ। ଏହା ଆଜି ମଧ୍ୟ ସନ୍ତାନ ଉତ୍ପତ୍ତି ପାଇଁ ଆୟୁର୍ବେଦ ଔଷଧରେ ଉପଯୋଗ କରାଯାଉଛି। ଶିବଲିଙ୍ଗୀର ବୋଟାନିକାଲ ନେମ୍ ବ୍ରାଇନୋପସିସ୍ ଲେସିନିଓସା ଲିନ୍। ସଂସ୍କୃତରେ ଲିଙ୍ଗିନୀ, ବହୁପତ୍ରା, ଚିତ୍ରଫଳା, ଶୈବମଲ୍ଲିକା କୁହନ୍ତି। ହିନ୍ଦୀରେ ଶିବଲିଙ୍ଗୀ କୁହନ୍ତି। ସନ୍ତାନ ଉତ୍ପତ୍ତିର ସିଧା ସମ୍ପର୍କ ଅଣ୍ଡାଣୁ ଏବଂ ଶୁକ୍ରାଣୁ ଉପରେ ନିର୍ଭର କରେ। ଗର୍ଭଧାନ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ଶିବଲିଙ୍ଗୀ ମଞ୍ଜି ଦ୍ୱାରା ହୋଇପାରେ। କିଛି ମହାତ୍ମା ଲୋକ ସ୍ତ୍ରୀ ଏବଂ ପୁରୁଷଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ମହିଳାଙ୍କର ଋତୁସ୍ନାନର 4 ଦିନ ପରେ ଶିବଲିଙ୍ଗୀ ମଞ୍ଜି ପାଉଡ଼ର 1 ଗ୍ରାମ ମାତ୍ରାରେ ଗାଈ ଦୁଧରେ ମିଶାଇ 1 ମାସ ପର୍ଯ୍ୟନ୍ତ ଖାଇବାକୁ କୁହନ୍ତି। ଯେଉଁ ମହିଳାଙ୍କର ଗର୍ଭ ବାରମ୍ବାର ନଷ୍ଟ ହେଉଥାଏ, ସେମାନଙ୍କୁ ଋତୁସ୍ନାନ ପରେ ଗୋଟିଏ ଶିବଲିଙ୍ଗୀ ମଞ୍ଜିରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଗୋଟିଏ ମଞ୍ଜି ବଢ଼ାଇ କରି 21 ଦିନ ପର୍ଯ୍ୟନ୍ତ 21ଟି ମଞ୍ଜି ପାଉଡ଼ର ସେବନ କରିଲେ ଗର୍ଭଧାରଣ ହୁଏ। କିମ୍ବା ବନ୍ଧ୍ୟା ଦୋଷ ସମାପ୍ତ କରିବା ପାଇଁ ଶିବଲିଙ୍ଗୀ ମଞ୍ଜି ପାଉଡ଼ର ଅଧ ଗ୍ରାମ ଏବଂ ପୁତ୍ରଜୀବକ ମଞ୍ଜି ପାଉଡ଼ର 1 ଗ୍ରାମ ମିଶାଇ ଏଥିରେ ସମାନ ମାତ୍ରାରେ ମିଶ୍ରି ମିଶାଇ ଗରମ ଗାଈ ଦୁଧ ସହିତ ସେବନ କରନ୍ତି। ଏହି ଔଷଧି ସନ୍ତାନ ପ୍ରାପ୍ତି ପାଇଁ ରାମବାଣ ଔଷଧି ଅଟେ। ଏକ ତେଜସ୍ୱୀ ସ୍ୱସ୍ଥ ସନ୍ତାନ ଉତ୍ପତ୍ତି କରିବା ପାଇଁ ଗର୍ଭାବସ୍ଥା ସମୟରେ ଶିବଲିଙ୍ଗୀ ମଞ୍ଜି ଏବଂ ପୁତ୍ରଜୀବକ ମଞ୍ଜି, ନାଗକେଶର, ପାଳସ ପିପଲର ମଞ୍ଜି ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଅଧା ଚାମଚ ଗାଈ ଦୁଧରେ ମିଶାଇ 7 ଦିନ ସେବନ କରନ୍ତୁ। ଏହା କଲେ ଏକ ଶ୍ରେଷ୍ଠ ଏବଂ ନିରୋଗ ସନ୍ତାନ ପ୍ରାପ୍ତି ହୁଏ। ଶିଶୁକୁ ଜନ୍ମ ଦେଲା ପରେ ମହିଳାଙ୍କର ଶରୀର କମଜୋର ହୋଇପଡ଼େ ଏବଂ ଏହି କାରଣରୁ ଜ୍ୱର ହୁଏ। ଏଥିପାଇଁ ଶିବଲିଙ୍ଗୀ ଲତାର ରସ 2ରୁ 4 ଗ୍ରାମ ମାତ୍ରାରେ ସେବନ କରିଲେ ଜ୍ୱର କମ୍ ହୁଏ ଏବଂ ପ୍ରସୂତି ପୀଡ଼ା ଲାଘବ ହୁଏ। ଆଜିକାଲି ଡେଲିଭରି କରିବା ପାଇଁ ସିଜେରିଆନ୍ ଅପରେସନ୍ କରିବା ଏକ ସାମାନ୍ୟ ସମସ୍ୟା ହୋଇପଡ଼ିଛି। ଏହା ଡାକ୍ତରମାନଙ୍କର ଅଧିକ ଟଙ୍କା ରୋଜଗାର କରିବାର ଏକ ଉପାୟ ଅଟେ। କିନ୍ତୁ ଶିବଲିଙ୍ଗୀ ଲତା ଚେର ପୁଷ୍ୟ ନକ୍ଷତ୍ରରେ ଉପାଡ଼ି କରି ଘରେ ରଖନ୍ତୁ। ଯେତେବେଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବ, ସେହି ସମୟରେ ଏହି ଚେରକୁ ମହିଳାଙ୍କର ଅଣ୍ଟାରେ ବାନ୍ଧିଦେଲେ ସୁଖପୂର୍ବକ ନର୍ମାଲ ଡେଲିଭରି ହୋଇଯାଏ। ଶିବଲିଙ୍ଗୀ ମଞ୍ଜି ପାତଞ୍ଜଳୀ ଆୟୁର୍ବେଦ ଷ୍ଟୋରରେ ମିଳେ। ଯେଉଁମାନଙ୍କୁ କେବଳ ପୁତ୍ର ପ୍ରାପ୍ତି କରିବା ପାଇଁ ଇଚ୍ଛା ଥାଏ, ସେମାନଙ୍କୁ କିଛି ବିଶେଷ ନିୟମ ପାଳନ କରିବାକୁ ହୁଏ। ପ୍ରଥମ ନିୟମ, ନବ ଦମ୍ପତି ପ୍ରଥମେ ଗୋଟିଏ କିମ୍ବା ଦୁଇଟି କନ୍ୟା ସନ୍ତତି ହେବା ପରେ ଶିବଲିଙ୍ଗୀ ମଞ୍ଜିକୁ ପୁତ୍ର ପ୍ରାପ୍ତି ପାଇଁ ବ୍ୟବହାର କରିବା ଉଚିତ।
ଦ୍ୱିତୀୟ ନିୟମ, ଯେମିତିକି କୌଣସି ଉଦ୍ଭିଦର ମଞ୍ଜି ରୋପଣ କରିବା ପାଇଁ ଉର୍ବର ଭୂମି ଏବଂ ସ୍ୱସ୍ଥ ମଞ୍ଜି ହେବା ଆବଶ୍ୟକ ହୁଏ, ସେହିପରି ଗର୍ଭାଶୟ ଶୁଦ୍ଧି କରିବା ପାଇଁ ଏବଂ ବୀର୍ଯ୍ୟ ପୁଷ୍ଟି କରିବା ପାଇଁ ଏହି ଔଷଧକୁ ଏକ ମାସ ପର୍ଯ୍ୟନ୍ତ ସେବନ କରିବାକୁ ହୁଏ। ଔଷଧି ସେବନ ସମୟରେ ବ୍ରହ୍ମଚର୍ଯ୍ୟ ଆଚରଣ କରିବାକୁ ହୁଏ। ନିରାମିଷ ଭୋଜନ କରାଯାଏ। ଖଟା ଏବଂ ତିକ୍ତ ଖାଦ୍ୟ ବର୍ଜିତ ଅଟେ। ଏହି ଔଷଧକୁ ସେବନ କରିବା ପାଇଁ ମହିଳାଙ୍କର ଋତୁଚକ୍ର ସମୟରେ ଏହି ଔଷଧିକୁ ପତି ଆଉ ପତ୍ନୀ ଖାଇବାକୁ ଆରମ୍ଭ କରି ଆଗ ମାସର ଋତୁସ୍ରାବ ସମାପ୍ତ ପର୍ଯ୍ୟନ୍ତ ଔଷଧକୁ ସେବନ କରନ୍ତି। ଔଷଧିର ମାତ୍ରା ଶିବଲିଙ୍ଗୀ ମଞ୍ଜି ପାଉଡ଼ର ଅଧ ଗ୍ରାମ ଏବଂ ପୁତ୍ରଜୀବା ମଞ୍ଜି ପାଉଡ଼ର 1 ଗ୍ରାମ, 2 ଗ୍ରାମ ମିଶ୍ରି ମିଶାଇ ଯେଉଁ ଗାଈର ଅଣ୍ଡିରା ବାଛୁରୀ ଅଛି ସେହି ଗାଈର ଦୁଧରେ ମିଶାଇ ସେବନ କରନ୍ତି। ଏହି ଔଷଧି ଏକ ଜଣଙ୍କ ପାଇଁ ଏକ ଟାଇମ୍ର ଡୋଜ୍ ଅଟେ। ଏହିପରି 30 ଦିନ ଖାଇବା ପାଇଁ ପତି ପତ୍ନୀ ଶିବଲିଙ୍ଗୀ ମଞ୍ଜି ଏବଂ ପୁତ୍ରଜୀବକ ମଞ୍ଜି ପାଉଡ଼ର କରି ରଖନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ଏହି ଔଷଧିକୁ 30 ଦିନ ସେବନ କରିବା ପରେ ଆଗାମୀ ଋତୁଚକ୍ର ସମାପ୍ତ ହେବା ପରେ ସମ୍ଭୋଗ କ୍ରିୟା କରନ୍ତୁ। ଯଦି ଏକ ମାସରେ ଗର୍ଭଧାରଣ ନ ହେଉଛି, ଏହି ଔଷଧିକୁ ଆଗାମୀ 2 ଥର ଉପଯୋଗ କରନ୍ତୁ, କାରଣ ଏହି ଆୟୁର୍ବେଦ ଔଷଧରେ ସମୟ ଲାଗିପାରେ। ଶିବଲିଙ୍ଗୀ ମଞ୍ଜି ସେବନ କରିଲେ କେବଳ ପୁତ୍ର ସନ୍ତାନ ହୁଏ, ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏହା ପୁରାତନ ଋଷି ପରମ୍ପରା ଔଷଧୀୟ ବିଧାନ ଅଟେ। ବିଜ୍ଞାନ ଅନୁସାରେ ଏକ ମହିଳାରେ କେବଳ ଏକ୍ସ କ୍ରୋମୋଜୋମ୍ ଥାଏ ଏବଂ ପୁରୁଷରେ ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ମିଳେ। ପୁତ୍ର ସନ୍ତାନ ସେତେବେଳେ ହୁଏ ଯେତେବେଳେ ପିତାଙ୍କର ୱାଇ କ୍ରୋମୋଜୋମ୍ ମାତାଙ୍କର ଏକ୍ସ କ୍ରୋମୋଜୋମ୍ ସହିତ ମିଶିଯାଏ। ଶିବଲିଙ୍ଗୀ ଗଛର କୌଣସି ଦୁଷ୍ପ୍ରଭାବର ପ୍ରମାଣ ନାହିଁ। ଏହାକୁ ନିର୍ଦ୍ଧାରିତ ମାତ୍ରାରେ ସେବନ କରିବା ଉଚିତ। ସବୁଠାରୁ ଭଲ ହେବ କି କୌଣସି ଆୟୁର୍ବେଦ ଡାକ୍ତରର ପରାମର୍ଶ ଅନୁସାରେ ଏହାକୁ ସେବନ କରନ୍ତୁ। ଧନ୍ୟବାଦ।